ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କୋଲକାତା ଦେଶର ସବୁଠାରୁ ସୁରକ୍ଷିତ ସହର, ଏନ୍ସିଆରବି ରିପୋର୍ଟ। କ୍ରମାଗତ ତୃତୀୟ ବର୍ଷ ଧରି ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଦେଶର ସବୁଠାରୁ ସୁରକ୍ଷିତ ସହର ଭାବେ ମାନ୍ୟତା ଲାଭ କରିଛି। ନିକଟରେ NCRB, national crime records bureau ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୋଲକାତାକୁ ଏହି ଖ୍ୟାତି ମିଳିଛି। ଦେଶର ଅନ୍ୟ ମେଟ୍ରୋ ସହର ତୁଳନାରେ କୋଲକାତାରେ ସବୁଠାରୁ କମ୍ ଧର୍ତ୍ତବ୍ୟ ଅପରାଧ ଘଟୁଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଏନ୍ସିଆରବି ରିପୋର୍ଟ ଅନୁଯାୟୀ 2022ରେ କୋଲକାତାରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ମାତ୍ର 86.5 ଧର୍ତ୍ତବ୍ୟ ଅପରାଧ ଘଟିଛି। କୋଲକାତା ପଛକୁ ସୁରକ୍ଷିତ ସହର ତାଲିକାରେ ପୁନେ, ମହାରାଷ୍ଟ୍ର ଓ ହାଇଦ୍ରାବାଦ, ତେଲେଙ୍ଗାନା ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଧର୍ତ୍ତବ୍ୟ ଅପରାଧ ପ୍ରସଙ୍ଗରେ ପୁନେ 280.7 ଏବଂ ହାଇଦ୍ରାବାଦ 299.2 ଅଙ୍କ ହାସଲ କରିଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ପିନାଲ କୋଡ୍ ଏବଂ ସ୍ପେଶାଲ ଆଣ୍ଡ ଲୋକାଲ ଲ ଅନୁଯାୟୀ ପଞ୍ଜୀକୃତ ହୋଇଥିବା ମାମଲାଗୁଡ଼ିକ ଧର୍ତ୍ତବ୍ୟ ଅପରାଧ ବୋଲି ବିବେଚନା କରାଯାଇଥାଏ। ତେବେ 2021ରେ କୋଲକାତାର ଧର୍ତ୍ତବ୍ୟ ଅପରାଧ ରେକର୍ଡ 103.4 ଥିବାବେଳେ 2022ରେ ଏହା 86.5କୁ ହ୍ରାସ ପାଇଛି। 20 ଲକ୍ଷ କିମ୍ବା ତଦୁର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଭାରତର 19ଟି ସହରକୁ ଏନ୍ସିଆରବି ପକ୍ଷରୁ ସର୍ଭେ କରାଯାଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି।
ଦେଖିବା ପରବର୍ତ୍ତୀ ଖବର, ପାଣ୍ଡ୍ୟାଙ୍କ ମଜା ଉଡ଼ାଇଲେ ଅଜୟ ଜାଡେଜା, କହିଲେ ସେ ଜଣେ ଭଲ ଖେଳାଳି। ହେଲେ
ନିକଟରେ ଗୁଜୁରାଟ ଟାଇଟନ୍ସରୁ ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ରତ୍ୟାବର୍ତ୍ତନ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ଭାବେ ଚର୍ଚ୍ଚା ରହୁଛନ୍ତି। ତାଙ୍କର ଅଧିନାୟକତ୍ୱରେ 2 ବର୍ଷ ଧରି ଗୁଜୁରାଟ ଜବରଦସ୍ତ ପ୍ରଦର୍ଶନ କରିଥିଲା। ତେବେ ବିଶେଷ କରି ଡେବ୍ୟୁ ସିଜନରେ ଦଳ ଟୁର୍ଣ୍ଣାମେଣ୍ଟରେ ବିଜେତା ହୋଇଥିବା ବେଳେ ଦ୍ୱିତୀୟରେ ଫାଇନାଲରେ ପ୍ରବେଶ
ଏଭଳି ସ୍ଥିତିରେ ହାର୍ଦ୍ଦିକ ଗୁଜୁରାଟ ଛାଡ଼ିବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଏବେ ବିଶ୍ୱକପ୍ ସମୟରେ ଆଫଗାନିସ୍ତାନ ଟିମ୍ର ମେଣ୍ଟର ଥିବା ପୂର୍ବତନ ଭାରତୀୟ କ୍ରିକେଟର ଅଜୟ ଜାଡେଜା ପାଣ୍ଡ୍ୟାଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ବିଶ୍ୱକପ୍ 2023ରେ ହାର୍ଦ୍ଦିକ ଭଲ ପ୍ରଦର୍ଶନ କରୁଥିଲେ, ହେଲେ ଆହତ ହେବା କାରଣରୁ ସେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ଏବେ ଅଜୟ ତାଙ୍କର ଆଘାତକୁ ନେଇ ସେ ଜଣେ ବିଲକ୍ଷଣ ଖେଳାଳି, ହେଲେ ମଇଦାନରେ ସେ ବହୁତ କମ୍ ନଜର ଆସିଥାନ୍ତି ବୋଲି ସେ କହିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ପରେ ପାଣ୍ଡ୍ୟା ଭାରତୀୟ ଟିମ୍ର ସୀମିତ ଓଭର ଟିମ୍ର ନେତୃତ୍ୱ ନେଇପାରନ୍ତି ବୋଲି କୁହାଯାଉଛି, କାରଣ ରୋହିତଙ୍କ ଅନୁପସ୍ଥିତିରେ ପାଣ୍ଡ୍ୟା ଟି-20 ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଏଣୁ ସେ ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ଆୟୋଜନରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହେବାର ସମ୍ଭାବନା ରହିଛି।
ଦେଖିବା ପରବର୍ତ୍ତୀ ଖବର, ସଂସଦ ଉପରେ ଆକ୍ରମଣ ଧମକ। ସଂସଦ ଉପରେ ଆକ୍ରମଣ ପାଇଁ ଧମକ। ଭିଡ଼ିଓ ଜାରି କରି ଖାଲିସ୍ତାନୀ ଆତଙ୍କବାଦୀ ଗୁରୁପନ୍ତ ସିଂ ପନ୍ନୁର ଧମକ, ସତର୍କ ଦିଲ୍ଲୀ ପୋଲିସ।
ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ସଂସଦ ଉପରେ ଆକ୍ରମଣ ପାଇଁ ଖଲିସ୍ତାନୀ ଆତଙ୍କବାଦୀଙ୍କ ଧମକ। ଆମେରିକାରେ ରହୁଥିବା ଆତଙ୍କବାଦୀ ଗୁରୁପନ୍ତ ସିଂ ପନ୍ନୁ ଭିଡ଼ିଓ ଜାରି କରି ସଂସଦ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି। ତେବେ 2021ରେ ସଂସଦରେ ହୋଇଥିବା ଆକ୍ରମଣ ତାରିଖ ଡିସେମ୍ବର 13 ପୂର୍ବରୁ ପୁଣି ଥରେ ଆକ୍ରମଣ କରିବାକୁ ଧମକ ଦେଇଛି ଗୁରୁପନ୍ତ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗୁରୁପନ୍ତ ରିଲିଜ୍ କରିଥିବା ଭିଡ଼ିଓ ପୋଷ୍ଟରରେ ଆତଙ୍କବାଦୀ ଅଫଜଲ ଗୁରୁ ସହିତ ତାର ଫଟୋ ରହିଛି। ସଂସଦ ଉପରେ ଆକ୍ରମଣ ମାମଲାରେ ଆତଙ୍କବାଦୀ ଅଫଜଲ ଗୁରୁଙ୍କୁ 2013ରେ ଫାଶୀ ଦିଆଯାଇଥିଲା। ଏପରିକି ପୋଷ୍ଟରରେ "ଦିଲ୍ଲୀ ବନେଗା ଖଲିସ୍ତାନୀ" ବୋଲି ଲେଖାଯାଇଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କିଏ ରେବନ୍ତ ରେଡ୍ଡି, କାହିଁକି ତାଙ୍କ ନାଁ ଏବେ ଚର୍ଚ୍ଚାରେ? ତେଲେଙ୍ଗାନା କଂଗ୍ରେସର ଆଇକନ୍ ଅନୁମୁଲା ରେବନ୍ତ ରେଡ୍ଡି। ବିଆର୍ଏସ୍କୁ ଗାଦିଚ୍ୟୁତ କରି ତେଲେଙ୍ଗାନାରେ କଂଗ୍ରେସ ବିଜୟର ପ୍ରମୁଖ ସୂତ୍ରଧର ହେଉଛନ୍ତି ରେବନ୍ତ।
8 ନଭେମ୍ବର 1969ରେ କୋଣ୍ଡାରେଡ୍ଡି ପଲ୍ଲୀରେ କୃଷକ ପରିବାରରେ ତାଙ୍କର ଜନ୍ମ। ରାଜନୈତିକ ପରିବାରରୁ ନ ଆସି ବି ରାଜନୈତିକ କ୍ୟାରିୟରରେ ହୋଇଛନ୍ତି ସଫଳ। ଓସ୍ମାନିଆ ୟୁନିଭର୍ସିଟିରୁ ଭିଜୁଆଲ ଆର୍ଟ୍ସରେ ଡିଗ୍ରୀ ପାସ୍ କରିଥିବା ରେବନ୍ତ ସାତ ଭାଇ ଭଉଣୀଙ୍କ ମଧ୍ୟରୁ ଅନ୍ୟତମ। କ୍ଷୁଦ୍ର ବ୍ୟବସାୟ, ରିଅଲ ଏଷ୍ଟେଟ୍ରେ ପ୍ରବେଶ କରିଥିଲେ ରେବନ୍ତ। ଏହା ସହିତ ଏକ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ ରେବନ୍ତ। ପୂର୍ବତନ କଂଗ୍ରେସ ନେତା ଜୟପାଲ ରେଡ୍ଡୀଙ୍କ ଭାଣିଜୀ ଗୀତାଙ୍କୁ ବିବାହ କରିଥିଲେ ସେ। 2006ରେ ଥିଲେ ଏବିଭିପିର ସଦସ୍ୟ ହୋଇ ରାଜନୈତିକ କ୍ୟାରିୟର ଆରମ୍ଭ ପରେ ସେ ମିଦଜିଲ୍ ମଣ୍ଡଳରୁ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହୋଇଥିଲେ। 2007ରେ ଏମ୍ଏଲ୍ସି ସଦସ୍ୟ ହେବା ପରେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟି ଟିଡିପିରେ ସାମିଲ ହୋଇଥିଲେ। 2009ରେ କୋଡାଙ୍ଗଲରୁ ଟିଡିପି ଏମ୍ଏଲ୍ଏ ହେବା ସହିତ 2014ରେ ତେଲେଙ୍ଗାନାରୁ ଟିଡିପି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ଯୁଦ୍ଧରେ ପୁଟିନଙ୍କୁ ବିଜୟୀ ହେବାକୁ ଦେବି ନାହିଁ, କହିଲେ ବାଇଡେନ୍। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପୁଣି ଥରେ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବା ପାଇଁ ଅନ୍ୟ ଦେଶକୁ ଅନୁରୋଧ କରିଛନ୍ତି। ବାଇଡେନ୍ କହିଛନ୍ତି, ୟୁକ୍ରେନ୍ ଉପରେ ରୁଷିଆର ବିଜୟ ରୋକିବା ପାଇଁ ଆମେରିକାର ସୈନ୍ୟ ଯୁଦ୍ଧରେ ଅଂଶଗ୍ରହଣ କରିବେ। ଯଦି ପୁଟିନ ୟୁକ୍ରେନ୍ ଉପରେ ଜିତନ୍ତି, ତେବେ ସେ ସେତିକିରେ ଅଟକି ରହିବେ ନାହିଁ। ତେବେ ପୁଟିନ ନାଟୋ ସହଯୋଗୀମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବେ। ତେଣୁ ଏହା ଯେପରି ନହେବ, ଆମେ ଏପରି କିଛି କରିବୁ ଯାହା ଆମେ କରିବାକୁ ଚାହୁଁନାହୁଁ। ସେ କହିଛନ୍ତି, ଆମେ ପୁଟିନକୁ ଜିତାଇବାକୁ ଦେଇପାରିବୁ ନାହିଁ। ରିପବ୍ଲିକାନ ସିନେଟରମାନେ ବୁଧବାର ଗଣତାନ୍ତ୍ରିକ ସମର୍ଥିତ ଆଇନକୁ ଅବରୋଧ କରିଛନ୍ତି, ଯେଉଁଥିରେ ୟୁକ୍ରେନ୍ ଏବଂ ଇସ୍ରାଏଲକୁ କୋଟି କୋଟି ଡଲାରର ନୂତନ ସୁରକ୍ଷା ସହାୟତା ପ୍ରଦାନ କରିବାକୁ ଦାବି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଲଗାଣ ବର୍ଷା, ସ୍କୁଲ ଛୁଟି। ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ମିଗଜମ୍ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। କେଉଁଠି ଝିପିଝିପି ବର୍ଷା ହେଉଛି ତ ଆଉ କେଉଁଠି ପ୍ରବଳ ଛେଚୁଛି। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଆଜି ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ତେବେ ସମସ୍ତ ସରକାରୀ, ବେସରକାରୀ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ କୋହଲା ପାଗ ରହିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଛି। କୋରାପୁଟରେ 64 ମିଲିମିଟର ବର୍ଷା ଲାଗି ରହିଛି। ହିଞ୍ଜିଳିରେ 59 ମିଲିମିଟର, ଆସ୍କାରେ 95.8 ମିଲିମିଟର, କୁକୁଡ଼ାହାଣ୍ଡି 54 ମିଲିମିଟର, ଝାରସୁଗୁଡ଼ାରେ 48.9 ମିଲିମିଟର, କୋଲବାରା 57.6 ମିଲିମିଟର, ଲାଇକେରା 56.4 ମିଲିମିଟର, କୁନମୁନ 95 ମିଲିମିଟର, ବୋଡେନ 51.6 ମିଲିମିଟର, ନୂଆପଡ଼ା 44.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବଦଳାଯାଉ ସ୍କୁଲ ସମୟ, ପିଲାଙ୍କ ନିଦ ହେଉନି ସମ୍ପୂର୍ଣ୍ଣ, ସରକାରଙ୍କୁ ରାଜ୍ୟପାଳଙ୍କ ପରାମର୍ଶ। ମହାରାଷ୍ଟ୍ର ରାଜ୍ୟପାଳ ରମେଶ ବୈଶ ବିଦ୍ୟାଳୟର ସମୟ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ପିଲାମାନେ ପର୍ଯ୍ୟାପ୍ତ ସମୟ ଶୋଇପାରିବେ। ରାଜ୍ୟ ଶିକ୍ଷା ବିଭାଗର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଲୋକଙ୍କ ଶୋଇବା ସମୟ ବଦଳି ଯାଇଛି। ଏକ ଲୋକପ୍ରିୟ କଥା ଅଛି, ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା ଜଣେ ବ୍ୟକ୍ତିଙ୍କୁ ବୁଦ୍ଧିମାନ କରିଥାଏ। ତେବେ ରାଜ୍ୟପାଳ କହିଛନ୍ତି, ଆଜିକାଲି ପିଲାମାନେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ରହୁଛନ୍ତି ଏବଂ ସ୍କୁଲ ପାଇଁ ସେମାନଙ୍କୁ ଶୀଘ୍ର ଉଠିବାକୁ ପଡ଼ୁଛି, ଯେଉଁଥିପାଇଁ ସେମାନେ ପର୍ଯ୍ୟାପ୍ତ ନିଦ ପାଉନାହାନ୍ତି। ତେବେ ବୈଶ କହିଛନ୍ତି, ମୁଁ ଅଧିକାରୀମାନଙ୍କୁ ଅନୁରୋଧ କରିବି ସେମାନେ ବିଦ୍ୟାଳୟର ସମୟ ବଦଳାନ୍ତୁ, ଯାହାଦ୍ୱାରା ସେମାନେ ସକାଳେ ପର୍ଯ୍ୟାପ୍ତ ନିଦ ପାଇପାରିବେ। ଉଦାହରଣ ସ୍ୱରୂପ, 3 ବର୍ଷରୁ କମ୍ ପିଲାମାନେ 12ରୁ 15 ଘଣ୍ଟା ଶୋଇବା ଆବଶ୍ୟକ କରୁଥିବା ବେଳେ 5ରୁ 10 ବର୍ଷ ବୟସର ପିଲାମାନେ 9ରୁ 12 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ଏପରି ପରିସ୍ଥିତିରେ ଯଦି ପିଲା ଯଥେଷ୍ଟ ନିଦ ପାଇବାକୁ ସକ୍ଷମ ନୁହନ୍ତି, ତେବେ ତାଙ୍କୁ ସକାଳେ ଉଠିବା କଷ୍ଟକର ହୋଇପାରେ। ଯଦି ପିଲାଟି ସକାଳେ ଉଠିବାରେ ସକ୍ଷମ ହୁଏ ନାହିଁ, ତେବେ ପ୍ରଥମେ ଉଠିବାରେ କାହିଁକି ଅସୁବିଧା ହେଉଛି ତାହା ପ୍ରଥମେ ଜାଣିବା ନିହାତି ଜରୁରୀ। ଏହା ହୋଇପାରେ କି ତାର ରାତିରେ ଭଲ ନିଦ ହେବାରେ ସମସ୍ୟା ହେଉଛି। ଯଦି ଏପରି ଘଟେ, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରିବେ।
ଅଧିକା ପରବର୍ତ୍ତୀ ଖବର, ଧସୁଛି ଭାରତ ବିରୋଧୀ ଆତଙ୍କୀଙ୍କ ଗଡ଼। ଭାରତ ଶତ୍ରୁଙ୍କୁ ମାରୁଛି କିଏ? ଗଡ଼ୁଛି ଜଣକ ପରେ ଜଣେ ମୋଷ୍ଟ ୱାଣ୍ଟେଡର ମୁଣ୍ଡ। ତେବେ ପାକିସ୍ତାନରେ ଧସୁଛି ଭାରତ ବିରୋଧୀ ଆତଙ୍କୀଙ୍କ ଗଡ଼। ଗଡ଼ୁଛି ଜଣକ ପରେ ଜଣେ ମୋଷ୍ଟ ୱାଣ୍ଟେଡର ମୁଣ୍ଡ। ତେବେ କିଏ ନେଉଛି ଏମାନଙ୍କ ଜୀବନ? କାହା ନିର୍ଦ୍ଦେଶରେ ଏମାନଙ୍କୁ କରାଯାଉଛି ହତ୍ୟା? ହଠାତ୍ ହେଉଛି ଯମରୂପୀ ଅଜ୍ଞାତ ବନ୍ଧୁକଧାରୀଙ୍କ ଆବିର୍ଭାବ, ଆଉ ଚରମ ପରିଣତି ଭୋଗୁଛନ୍ତି ଭାରତର ଶତ୍ରୁ। ଗଲା କିଛି ମାସ ହେଲା ଆତଙ୍କୀକୁ ଏଭଳି ସଫା କରାଯାଉଛି ଯେ ସେମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ତେବେ କାହାର କେତେବେଳେ ପାଳି ପଡ଼ିବ ତାକୁ ନେଇ ସନ୍ତର୍ପଣରେ ବାଟ ଚାଲୁଛନ୍ତି ଭାରତର ଶତ୍ରୁ। 26/11 ମୁମ୍ବାଇ ଆକ୍ରମଣ ମାଷ୍ଟର ମାଇଣ୍ଡ ତଥା ଭାରତର ଶତ୍ରୁ ନମ୍ବର 1 ହାଫିଜ ସଇଦର ଅନ୍ୟ ଜଣେ ସହଯୋଗୀ ଅଦନାନ ଅହମ୍ମଦର ଖେଳ ଖତମ। କରାଚିରେ ଥିବା ତାର ଘର ସାମ୍ନାରେ ଆଦାନୀକୁ ଗୁଳି କରାଯାଇଛି। ତେବେ ମୋଡସ୍ ଅଫ୍ ଅପରେଟିଂ ସେଇ ସମାନ। ଦୁଇ ଜଣ ଅଜ୍ଞାତ ବନ୍ଧୁକଧାରୀ ଆସୁଛନ୍ତି, ଅନ୍ଧାଧୁନା ଗୁଳି ଚଳାଇ ଚମ୍ପଟ ମାରୁଛନ୍ତି। ଲସ୍କର ଆତଙ୍କୀ ଆଦନାନ 2015 ଉଧାମପୁର ବିଏସ୍ଏଫ୍ ଗାଡ଼ି ଉପରେ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ଥିଲା। ତେବେ 2015ରେ ଦୁଇ ଲସ୍କର ଆତଙ୍କବାଦୀ ବିଏସ୍ଏଫ୍ ଗାଡ଼ି ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଦୁଇ ଯବାନ ସହିତ ହେବା ସହିତ 8 ଜଣ ଆହତ ହୋଇଥିଲେ। ଅଧିକା ପ୍ରବୃତ୍ତି ଖବର, ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ଉପରେ 6 ମାସ ରୋକ, ରାଜ୍ୟ ସରକାର ଲାଗୁ କଲେ ଏମ୍ସା।
6 ମାସ ପାଇଁ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ରୋକ। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଗାମୀ 6 ମାସ ପାଇଁ ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ, ଯାହାକି ଏମ୍ସା, ଲାଗୁ କରିଛନ୍ତି। ଏନେଇ ବୁଧବାର ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏମ୍ସା ଲାଗୁ ହୋଇଯିବା ପରେ ସରକାରୀ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କୌଣସି ସରକାରୀ କର୍ମଚାରୀ ଆନ୍ଦୋଳନ କିମ୍ବା ଧର୍ମଘଟ କରିପାରିବେ ନାହିଁ। ନର୍ସ, ପାରାମେଡିକାଲ କର୍ମଚାରୀ ଓ ଟେକ୍ନିସିଆନଙ୍କ ପାଇଁ ଏହି ଆଇନ କଡ଼ାକଡ଼ି ପାଳନ କରାଯିବ। ସେହିପରି ରାଜ୍ୟ ସରକାରଙ୍କ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହିତ ଚୁକ୍ତିଭିତ୍ତିକ ପାଇଁ ମଧ୍ୟ ଏମ୍ସା ଲାଗୁ ହୋଇଛି। ରାଜ୍ୟ ସରକାର ଏହି ଆଇନ ଆଜିଠାରୁ ଆଗାମୀ 6 ମାସ ପାଇଁ ଲାଗୁ କରିଛନ୍ତି। ଫଳରେ ସରକାରୀ ଅନୁଦାନ ପ୍ରାପ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପାଇଁ ମଧ୍ୟ ଏହା ଲାଗୁ ହେଉଛି। ତେବେ ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଜନସାଧାରଣଙ୍କ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏମ୍ସା ଲାଗୁ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ଏନ୍ଏମ୍ଆଇଏମ୍ଏସ୍। ଓଡ଼ିଶାରେ ପ୍ରତିଷ୍ଠା ହେବ ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ଓଡ଼ିଶାରେ ଶିକ୍ଷା ବିକାଶର ନୂତନ ଯୁଗ। ଓଡ଼ିଶାରେ ପ୍ରତିଷ୍ଠା ହେବ ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ବିଶ୍ୱବିଦ୍ୟାଳୟ ପାଇଁ ଆଜି ଭିତ୍ତି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଇନଫୋ ଭ୍ୟାଲିଠାରେ ଏନ୍ଏମ୍ଆଇଏମ୍ଏସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହେବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଓ ଭିଲେ ପାର୍ଲେ କେଲାଭଣୀ ମଣ୍ଡଳ ଟ୍ରଷ୍ଟ ବା ଏସ୍ଭିକେଏମ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ତେବେ ଯାହାକି ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବାରେ ସହଯୋଗ ଯୋଗାଇବ। ଏହି ଅନ୍ତର୍ଜାତୀୟ ମାନର ଶିକ୍ଷା କ୍ୟାମ୍ପସ୍ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ଜଟଣୀରେ ଗଡ଼କାଶୀପୁରଠାରେ 40 ଏକର ଜମି ଲିଜ୍ ସୂତ୍ରରେ 30 ବର୍ଷ ପାଇଁ ବିନା ଦେୟରେ ପ୍ରଦାନ କରିଛନ୍ତି। ତେବେ ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ 30% ସିଟ୍ ସଂରକ୍ଷଣ ରହିବ। କ୍ୟାମ୍ପସରେ କେଜିଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷାଦାନ ହେବ। ରାଜ୍ୟ ସରକାରଙ୍କ ସହାୟତାରେ କ୍ୟାମ୍ପସର ଭିତ୍ତିଭୂମି ବିକାଶ ଓ ଅନ୍ୟାନ୍ୟ ସୁବିଧା ପର୍ଯ୍ୟାୟକ୍ରମେ କରାଯିବ। ପ୍ରାରମ୍ଭିକ ଭାବେ ପ୍ରଥମ 5 ବର୍ଷ ପାଇଁ 40 ଏକର ଜମିର ଦେୟ ଭାବେ 300 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ଅର୍ଥ ରାଶି ଉଚ୍ଚଶିକ୍ଷା ବିଭାଗ ଇଡ୍କୋକୁ ପ୍ରଦାନ କରିବ। ଭିତ୍ତିଭୂମି ବିକାଶ, ମରାମତି, ନବୀକରଣ, ଲ୍ୟାଣ୍ଡସ୍କେପ୍, ଯନ୍ତ୍ରପାତି, ମାନବ ସମ୍ବଳ ଖର୍ଚ୍ଚ ଏସ୍ଭିକେଏମ୍ ବହନ କରିବ। ତେବେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସୁଯୋଗ ଦେଇଥିବାରୁ ଓଡ଼ିଶା ସରକାରଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଯାଉଛି। ଅଧିକା ପରବର୍ତ୍ତୀ ଖବର, ବୁଡ଼ିଯିବ 12 ସହର, ଚେନ୍ନାଇ ଚେତାବନୀ। ବେଳହୁଁ ସାବଧାନ ନହେଲେ ବୁଡ଼ିଯିବ 12 ସହର, ଭାରତକୁ ଚେତାଇଲେ ବୈଜ୍ଞାନିକ। ଘୂର୍ଣ୍ଣିଝଡ଼ ମିଗଜମ୍ ଚେନ୍ନାଇରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଝଡ଼ ଯୋଗୁଁ ସମୁଦ୍ରକୂଳ ନିକଟରେ ଥିବା ଏହି ସହରରେ ଡିସେମ୍ବର 4 ସୁଦ୍ଧା ଦୀର୍ଘ 48 ଘଣ୍ଟା ଧରି 40 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିଲା। ସହରର ଏଭଳି ଭୟଙ୍କର ସ୍ଥିତି ହୋଇଛି ଯେ ଯାହାକୁ ଦେଖି ଆଗକୁ ବିପଦ ଆଶଙ୍କା ବଢ଼ିଯାଇଛି। କେବଳ ଚେନ୍ନାଇ ନୁହେଁ, ସମୁଦ୍ର ନିକଟବର୍ତ୍ତୀ ଥିବା ଭାରତର ଅନ୍ୟ ସହରଗୁଡ଼ିକ ବିପଦ ଘେରରେ ରହିଛି। ମିଗଜମ୍ ଘୂର୍ଣ୍ଣିଝଡ଼ ଯୋଗୁଁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ 13 ଜଣଙ୍କର ମୃତ୍ୟୁ ହୋଇଛି। ପାର୍କ ହୋଇଥିବା ଗାଡ଼ିଗୁଡ଼ିକ ଖେଳନା ପରି ଭାସି ଯାଉଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯଦିଓ ଏହା ଘୂର୍ଣ୍ଣିଝଡ଼ ଦ୍ୱାରା ହୋଇଥିଲା, ହେଲେ ଏଭଳି ଘଟଣା କେବଳ ପ୍ରାକୃତିକ କାରଣରୁ ଯେ ହୋଇଛି ତା ନୁହେଁ, ମନୁଷ୍ୟକୃତ କାରଣରୁ ବି ହୋଇଛି। 2015ରେ ଦକ୍ଷିଣ ପଶ୍ଚିମ ମୌସୁମୀ ସମୟରେ ପ୍ରବଳ ବର୍ଷା ହୋଇଥିଲା। ଏଥିରେ ଚେନ୍ନାଇ କେବଳ ବର୍ଷା ପାଣିରେ ଉବୁଟୁବୁ ହୋଇଥିଲା। ଏହାର ପ୍ରମୁଖ କାରଣ ଥିଲା ଭୁଲ ସହରୀକରଣ, ଜଳ ନିଷ୍କାସନର ବ୍ୟବସ୍ଥା ଅଭାବ ଆଦି ଅନ୍ୟାନ୍ୟ ଅବ୍ୟବସ୍ଥା। ତେବେ ସବୁଠାରୁ ବଡ଼ କଥା ହେଲା ଚେନ୍ନାଇର ସମତଳ ଭୂମି। ଏଥିପାଇଁ ସହରରେ ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନାହିଁ। ଅଧିକା ପରବର୍ତ୍ତୀ ଖବର, ଏଥର ଗୋଟିଏ ଦିନରେ 24 ନୁହେଁ, 25 ଘଣ୍ଟା। 24 ନୁହେଁ, ଗୋଟିଏ ଦିନରେ ହେବ 25 ଘଣ୍ଟା। କାହିଁକି ଘଟିବ? ତେବେ କେବେ ଦେଖାଯିବ ପରିବର୍ତ୍ତନ? ଗୋଟିଏ ଦିନ 24 ଘଣ୍ଟା ନୁହେଁ, କୌତୂହଳର ବିଷୟ। ଏହା ସର୍ବଦା ହୋଇନଥିଲା। ବେଳେବେଳେ ଦିନରେ 24 ଘଣ୍ଟାରୁ କମ୍ ସମୟ ରହିଆସୁଥିଲା। ବର୍ତ୍ତମାନ ଦିନକୁ 25 ଘଣ୍ଟା ହୋଇପାରେ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହା ଘଟିବାର ଏକ ଉଚ୍ଚ ସମ୍ଭାବନା ମଧ୍ୟ ରହିଛି। ଏହାର କାରଣ ହେଉଛି ପୃଥିବୀର ଘୂର୍ଣ୍ଣନ ଧାରା। ଟେକ୍ନିକାଲ ୟୁନିଭର୍ସିଟି ଅଫ୍ ମୁନିଚ୍, ଯାହାକି ଟିୟୁଏମ୍ ଦ୍ୱାରା ଏହି ଦାବି କରାଯାଇଛି। ଭବିଷ୍ୟତରେ ଦିନରେ ଘଣ୍ଟା ସଂଖ୍ୟା ବଢ଼ିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହା କେବେ ହେବ ବୋଲି ସେ ମଧ୍ୟ ଜଣାଇଛନ୍ତି। ଟିୟୁଏମ୍ର ଏହି ଅନୁସନ୍ଧାନ ସହିତ ଜଡ଼ିତ ପ୍ରକଳ୍ପ ନେତା ଉଲିଚ୍ ସ୍କ୍ରାଇବର କହିଛନ୍ତି ଯେ ଜ୍ୟୋତିର୍ବିଜ୍ଞାନ ପାଇଁ ପୃଥିବୀର ଘୂର୍ଣ୍ଣନରେ ପରିବର୍ତ୍ତନଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରୁ ଅନେକ ମଜାଦାର ସୂଚନା ମିଳିଥାଏ। ବର୍ତ୍ତମାନ ଏହି ପରିବର୍ତ୍ତନ ହେତୁ ଦିନରେ ଘଣ୍ଟା ବୃଦ୍ଧି ହେବାର ବିଷୟ ସାମ୍ନାକୁ ଆସିଛି। ଅଧିକା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ଉପରେ କ୍ଷୋଭ, କହିଲେ ମୋତେ କେହି ପଚାରୁନାହାନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ, କହିଲେ ମୋତେ କେହି ପଚାରୁନାହାନ୍ତି। ପ୍ରଶାସନ ଉପରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଗୁଜୁରାଟରେ ଅନୁଷ୍ଠିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପ୍ରସଙ୍ଗରେ ତାଙ୍କଠାରୁ କୌଣସି ମତାମତ ନିଆଯାଉନାହିଁ ବୋଲି ସେ କହିଛନ୍ତି।
ତେବେ ଶାସନତନ୍ତ୍ର, ଶ୍ରୀମନ୍ଦିର ପରିଚାଳନା କମିଟି, ସେବାୟତ ସମସ୍ତେ ଦୂରତା ଅବଲମ୍ବନ କରୁଥିବା କହିଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିରରେ ଯେକୌଣସି କାର୍ଯ୍ୟରେ ତାଙ୍କର ପରାମର୍ଶ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ସମସ୍ତେ ଅଣଦେଖା କରୁଛନ୍ତି ବୋଲି ସେ ଖବର ସହିତ କହିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ରଥଯାତ୍ରା ସମୟରେ କେବଳ ରଥ ଉପରକୁ ଯିବା ବ୍ୟତୀତ ତାଙ୍କର ଆଉ କିଛି ସମ୍ପର୍କ ନାହିଁ। ଅଧିକା ପରବର୍ତ୍ତୀ ଖବର, ମଦ ବ୍ୟବସାୟୀଙ୍କ ଘରୁ 200 କୋଟି। ରାଜ୍ୟରେ ବଡ଼ ଧରଣର IT raid. ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ। ନଗଦ 200 କୋଟି ଟଙ୍କା ଜବତ। ଚଢ଼ାଉ ଜାରି। ମଦ ବ୍ୟବସାୟୀଙ୍କ ଅମାପ ସମ୍ପତ୍ତି। ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ। କୋଟିଏ କି 2 କୋଟି ନୁହେଁ, ତାଙ୍କ ଘରୁ 200 କୋଟିରୁ ଅଧିକ ଟଙ୍କା ଠାବ କରାଯାଇଛି। ଘର ଚଟାଣ ହେଉ କି ପଲଙ୍କ, ରୋଷେଇ ଘର ହେଉ ଅବା ଡ୍ରଇଂ ରୁମ୍, ଯେଉଁଠି ଖୋଲିଲେ ସେଇଠୁ ମିଳୁଛି ଟଙ୍କା। ତେବେ ଆୟକର ଫାଙ୍କିବା ଅଭିଯୋଗରେ ରାଜ୍ୟର ମଦ ବ୍ୟବସାୟୀ ରାଜକିଶୋର ସାହୁ ଏବଂ ଦେବରାଜ ସାହୁଙ୍କ ମଦ ପ୍ରସ୍ତୁତ କାରଖାନାରେ ଚଢ଼ାଉ କରିବା ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 100 ଟଙ୍କିଆରୁ 500 ଟଙ୍କିଆ ନୋଟ୍ର ବିଡ଼ା ଦେଖି ତାଜୁବ ହୋଇଯାଇଛନ୍ତି ଆୟକର ଅଧିକାରୀ। ଗତକାଲିଠାରୁ ବୌଦ୍ଧ, ରାଉରକେଲା, ଭୁବନେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଏବେ ସୁଦ୍ଧା 200 କୋଟିରୁ ଅଧିକ ଟଙ୍କା ଅଧିକାରୀମାନେ ଗଣି ସାରିଲେଣି। ଆହୁରି ନୋଟ୍ ଗଣିବା ବାକି ରହିଥିବା ସୂଚନା ମିଳିଛି। ଜବତ ନଗଦ ଟଙ୍କାର ପରିମାଣ 300 କୋଟି ଟପିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଆୟକର ବିଭାଗ ଏନେଇ ମୁହଁ ଖୋଲୁନାହାନ୍ତି। ଆୟକର ବିଭାଗର 15ରୁ ଅଧିକ ଟିମ୍ ଏକା ସାଙ୍ଗରେ ଚଢ଼ାଉ କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ କୋଲକାତା ଏବଂ ରାଞ୍ଚିରେ ଥିବା ରାଜକିଶୋର ସାହୁଙ୍କ ସଂସ୍ଥାରେ ମଧ୍ୟ ଚଢ଼ାଉ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, 5 ଡିଗ୍ରୀ ଖସିଲା ତାପମାତ୍ରା, ବଦଳିଲା ପାଗର ମିଜାଜ। ଅଦିନିଆ ବର୍ଷାରେ ହଠାତ୍ ବଢ଼ିଗଲା ଥଣ୍ଡା। 2 ଦିନରେ 5 ଡିଗ୍ରୀ କମିଲା ତାପମାତ୍ରା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା, ବଦଳିଲା ପାଗର ମିଜାଜ। ଅଦିନିଆ ବର୍ଷାରେ ହଠାତ୍ ବଢ଼ିଗଲା ଥଣ୍ଡା। ଦିନର ତାପମାତ୍ରା। 2 ଦିନରେ ତାପମାତ୍ରା କମିଲା 5 ଡିଗ୍ରୀ। ଗତ 4 ତାରିଖରେ ଭୁବନେଶ୍ୱର ସହରର ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 22.6 ଡିଗ୍ରୀ ରହିଥିଲା। 5 ତାରିଖରେ ସର୍ବୋଚ୍ଚ ତାପମାତ୍ରା 28.8 ଏବଂ ସର୍ବନିମ୍ନ ତାପମାତ୍ରା 21.5 ରହିଥିଲା। ହେଲେ ବାତ୍ୟା ପ୍ରଭାବରେ ରାଜଧାନୀରେ ତାପମାତ୍ରା ତଳମୁହାଁ ହୋଇଥିଲା। ତେବେ ଗତକାଲି ସର୍ବୋଚ୍ଚ ତାପମାତ୍ରା 5 ଡିଗ୍ରୀ ହ୍ରାସ ପାଇଥିଲା। ରାତିରେ ଥଣ୍ଡା ଜାରି ରହିଥିବାରୁ ତାପମାତ୍ରା ଆହୁରି କମିବ ବୋଲି ଆଶା କରାଯାଉଥିଲା। ଗତକାଲି ଦାରିଙ୍ଗବାଡ଼ିରେ ସର୍ବୋଚ୍ଚ ଦିନର ତାପମାତ୍ରା 17 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରର ତାପମାତ୍ରା ରହିଥିଲା 23.6 ଡିଗ୍ରୀ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଛି। ଅଧିକା ପରବର୍ତ୍ତୀ ଖବର, କେବେ ଜାରି ହେବ ଆଡମିଟ୍ କାର୍ଡ? ଓଏସ୍ଏସ୍ସି ପକ୍ଷରୁ ପରୀକ୍ଷା ନୋଟିସ୍। ଡିସେମ୍ବର 8ରୁ ଅମିନ ଓ ବୁଣାକାର ପଦ ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ୍ ଆରମ୍ଭ। ତେବେ ଗତ ଜୁନ୍ ମାସରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ ଓ ଅମିନ ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ଜୁନ୍ ମାସ 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ ମାସ 24ରେ ସମାପ୍ତ ହୋଇଥିଲା। ତେବେ ଉକ୍ତ ପଦକୁ ନେଇ ଏହା ମଧ୍ୟରେ ଓଏସ୍ସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏହି ନିଯୁକ୍ତିର ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ମାସ 17 ତାରିଖରେ ଆୟୋଜିତ ହେବ। ପ୍ରାର୍ଥୀମାନେ ଡିସେମ୍ବର ମାସ 8 ତାରିଖ ପରଠାରୁ ସେମାନଙ୍କର ଆଡମିସନ୍ ଲେଟର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ମୋଟ 150 ମାର୍କର ପରୀକ୍ଷା 2 ଘଣ୍ଟା ସମୟ ମଧ୍ୟରେ ଦେବେ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ରିପୋର୍ଟିଂ ଟାଇମ୍ ସକାଳ 8:30 ରହିଥିବା ବେଳେ 9:30ରେ ଗେଟ୍ ବନ୍ଦ କରାଯିବ। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 ନେଗେଟିଭ୍ ମାର୍କିଂ ରହିଛି। ଅଫିସିଆଲ ୱେବସାଇଟ୍କୁ ନିୟମିତ ପରିଦର୍ଶନ କରିବାକୁ ଓଏସ୍ସି ପକ୍ଷରୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ସମସ୍ତ ସ୍କୁଲରେ 1 ଜାନୁଆରୀରୁ ଶୀତ ଛୁଟି। କେବଳ ଏତିକି ଦିନ ହେବ ୱିଣ୍ଟର ଭ୍ୟାକେସନ୍। ଦିଲ୍ଲୀର ସମସ୍ତ ବିଦ୍ୟାଳୟରେ ଏହି ଶୀତ ଛୁଟି ଘୋଷଣା କରାଯାଇଛି। ଜାନୁଆରୀ 1, 2024ରୁ ଶୀତ ଛୁଟି ଆରମ୍ଭ ହେବ। ଏଥର କେବଳ ଜାନୁଆରୀ 6 ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ବିଦ୍ୟାଳୟ ଶୀତକାଳୀନ ଛୁଟି ଘୋଷଣା କରାଯାଇଛି। ଏଭଳି ପରିସ୍ଥିତିରେ ପୂର୍ବ ବର୍ଷ ତୁଳନାରେ ଏଥର ଶୀତ ଛୁଟି କମ୍ ଅଟେ। ଶୀତଦିନିଆ ଛୁଟି ସମ୍ପର୍କରେ ଏକ ପରାମର୍ଶ ଜିଲ୍ଲା ସରକାର ବୁଧବାର ଜାରି କରିଛନ୍ତି। ତେବେ ଏହା ପୂର୍ବରୁ ନଭେମ୍ବର ମାସରେ ପ୍ରଦୂଷଣ ହେତୁ କିଛି ଦିନ ଶୀତ ଛୁଟି ବ୍ୟବହାର ହୋଇସାରିଛି। ପ୍ରଦୂଷଣ ହେତୁ 9 ନଭେମ୍ବରରୁ 18 ନଭେମ୍ବର ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ ବନ୍ଦ ରହିଥିଲା ଏବଂ ଏହାକୁ ଶୀତକାଳୀନ ଛୁଟିରେ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମୋଟ ଉପରେ ବର୍ତ୍ତମାନ ଜାନୁଆରୀ 1ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ସୂଚନାଯୋଗ୍ୟ ଯେ ଦିୱାଲୀ ପୂର୍ବରୁ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ନଭେମ୍ବର 9ରୁ 18 ନଭେମ୍ବର ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଥିଲା। ତେବେ ବାୟୁ ପ୍ରଦୂଷଣ ସୂଚକାଙ୍କ ଦିଲ୍ଲୀରେ ପ୍ରାୟ 500ରେ ପହଞ୍ଚିଥିବାରୁ ଶିକ୍ଷା ନିର୍ଦ୍ଦେଶାଳୟ ଯାହାକି ୱିଣ୍ଟର ଭ୍ୟାକେସନ୍ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି। ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ପରେ ଦିଲ୍ଲୀର ସମସ୍ତ ବିଦ୍ୟାଳୟ 9ରୁ 18 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଅଧିକା ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ରାଜ୍ୟରେ ଆଜି ବି ହେବ ପ୍ରବଳ ବର୍ଷା। ତେବେ ବାତ୍ୟା ମିଗଜମ୍ ପ୍ରଭାବରେ ଓଡ଼ିଶାରେ ବର୍ଷା ହେଉଛି। ତେବେ ମାଲକାନଗିରି, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ପ୍ରାୟ 25ଟି ସହରରେ ମଧ୍ୟମ ଧରଣର ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ଗୋପାଳପୁରରେ ସର୍ବାଧିକ 42 ମିଲିମିଟର ବର୍ଷା ହୋଇଥିବା ବେଳେ ଛତ୍ରପୁରରେ 40.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କଟକରେ 15 ମିଲିମିଟର, ଭୁବନେଶ୍ୱରରେ 21.4 ମିଲିମିଟର, କେନ୍ଦୁଝରରେ 10.2 ମିଲିମିଟର, ନୟାଗଡ଼ରେ 13 ମିଲିମିଟର, ନୂଆପଡ଼ାରେ 22.2 ମିଲିମିଟର, ଖୋର୍ଦ୍ଧାରେ 22 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି 15ଟି ଜିଲ୍ଲାରେ 10 ମିଲିମିଟର ତଳକୁ ବର୍ଷା ହୋଇଥିବା ଜଣାପଡ଼ିଛି। ଅପରପକ୍ଷେ ଦିନର ତାପମାତ୍ରା 30 ଡିଗ୍ରୀ ତଳକୁ ରହିଥିବା ବେଳେ କଟକରେ 24 ଡିଗ୍ରୀ ଏବଂ ଭୁବନେଶ୍ୱରରେ ତାପମାତ୍ରା 23.6 ଡିଗ୍ରୀ ରହିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟମ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରାଯିବା ସହ 9 ତାରିଖରୁ ପାଗରେ ପରିବର୍ତ୍ତନ ହେବା ନେଇ ସତର୍କ ସୂଚନା ଜାରି କରିଛି। ଏହାପରେ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବ।